ଗୋଆରୁ ଓଡିଶା ଲମ୍ବିଛି ଚୋରା ମଦ କାରବାରର ଚେର। ଗୋଆରୁ ଝାଡଖଣ୍ଡ ଭାୟା ରାଉରକେଲା ଦେଇ ଓଡିଶାକୁ ଆସୁଛି ଚୋରା ମଦ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହିସବୁ ମଦ ବିକ୍ରି ପାଇଁ ଆସୁଛି। 60 ନମ୍ବର ଜାତୀୟ ରାଜପଥରେ ବିଦେଶୀ ଚୋରା ମଦ ଜବତ ପରେ ଏକଥା ସ୍ପଷ୍ଟ ହୋଇଛି। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଗତକାଲି 60 ନମ୍ବର ଜାତୀୟ ରାଜପଥ ନୂଆହାଟ ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ସହ 120 କାର୍ଟୁନରେ ଥିବା 1080 ଲିଟର ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିସହ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ହେଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ଜୟରାମ ସାହା ଓ ସୁନୀଲ ସିଂ। ଏହି ଘଟଣାରେ ଏକ ଗ୍ୟାଙ୍ଗ କାମ କରୁଥିବା ବେଳେ ବାହାର ରାଜ୍ୟରୁ ଆସୁଥିବା ଚୋରାମଦ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଉଥିବା ନେଇ ଅବକାରୀ ବିଭାଗ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମାଷ୍ଟର ମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି 1080 ଲିଟର ମଦ ଧରାହେଇଛି, ଯେଉଁଟାକି ନନ୍ ଡ୍ୟୁଟି ପେଡ୍ ଅଛି ଏବଂ ଏ ଭିତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଏଇଟା ନୂଆହାଟ ଛକ, ଯେଉଁଟା ଆମର NH 60 ରହୁଛି, ମୟୂରଭଞ୍ଜ ଟୁ କନେକ୍ଟିଂ ପଏଣ୍ଟ ରହୁଛି ବାଲେଶ୍ୱରକୁ, ସେଇ ଜାଗାରେ କାଲି ରାତି 2ଟାରୁ ଆମର ଟିମ୍ ଜଗିଥିଲେ, ସେତେବେଳେ ଧରିଛନ୍ତି। ଏ ଯେଉଁ ଗୋଟେ ପିକଅପ୍ ଗାଡ଼ି ଧରାହେଇଛି, ଯାହାର ନମ୍ବର ହେଉଛି OD 23 P 1258, ଯେଉଁଥିରେ କି ଆମର 120 କାର୍ଟୁନ ଥିଲା ମଦ, ଯେଉଁଥିରେ କି ଯାହାର ହେଉଛି 1080 ଲିଟର, ଯାହାର ଆନୁମାନିକ ମୂଲ୍ୟ ହେବ 11 ଲକ୍ଷ ଟଙ୍କା। ଏବଂ ଏ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ ଏବଂ ଆର ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି, ସେ ବିଷୟରେ ଆମର ଅନୁସନ୍ଧାନ ଚାଲିଛି। ଆଉ ନିକଟ ଭବିଷ୍ୟତ ଭିତରେ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ ଏବଂ ଆ ଉପରେ ସବିଶେଷ ବିବରଣୀ ଆପଣଙ୍କୁ ଜଣାଇବୁ।
କୋଉଠିକାର ମଦ ଯାଉଥିଲା?
ଏଟା ମେନଲି ତାର ଯାହା ଉପରେ ଲେଖା ହେଇଛି ମେଡ୍ ଇନ୍ ଗୋଆ ବୋଲି। ଏଟା ଗୋଆରୁ ଝାଡ଼ଖଣ୍ଡକୁ ଆସୁଛି, ଝାଡ଼ଖଣ୍ଡରୁ ରାଉରକେଲା ଦେଇ ଓଡିଶାକୁ ଆସୁଛି। ଏ ବିଷୟରେ ତାର ଡେଷ୍ଟିନେସନ ବିଷୟରେ ଆମେ ଯାହା ବର୍ତ୍ତମାନ ଆମର ପ୍ରାଇମେରୀ ଏଭିଡେନ୍ସରୁ ଆସୁଛି, ଏ ଓଡ଼ିଶାର ଏଇ କୋଷ୍ଟାଲ ବେଲ୍ଟର ସବୁ ଏରିଆରେ ବାଣ୍ଟିବା ପାଇଁ ଆସୁଥିଲା। ଆର କେଉଁ କେଉଁ ଜାଗାକୁ ଯାଉଛି ଏବଂ କେଉଁ କେଉଁ ଜାଗାରେ ସେ ଦେବ, ସେ ବିଷୟରେ ଆମେ ତଦନ୍ତ କରୁଛୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇବୁ।
ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, କୋଉଠିକାର?
ଇଏ ଝାରସୁଗୁଡ଼ା ବ୍ରଜରାଜନଗର।
ଆଉ କେତେ ଜଣ ଇନଭଲଭ?
ଏଥିରେ ଅଛନ୍ତି। ଆର ଗୋଟେ ଚେନ୍ ଅଛି। ଆମେ ଚେନ୍କୁ ବର୍ତ୍ତମାନ ବ୍ରେକଡାଉନ୍ କରିବା ପାଇଁ ଯାଉଛୁ। ଏଥିରେ ଦେଖିବୁ ଯେଉଁମାନେ ଇନଭଲଭମେଣ୍ଟ ଅଛି, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।
ସବୁଠୁ ବଡ଼ କଥା ହେଉଛି, ଅନ୍ୟ ରାଜ୍ୟରୁ ଚୋରା ମଦ ଓଡ଼ିଶାକୁ ଆସୁଛି କେମିତି? କେତେ ଦିନ ଧରି ଏଭଳି କାରବାର ଚାଲିଛି? ଚୋରାମଦ କାରବାରରେ ମାଷ୍ଟର ମାଇଣ୍ଡକୁ ଧରିବାରେ କେବେ ସଫଳ ହେବ ଅବକାରୀ ବିଭାଗ? ଚୋରାମଦ କାରବାରରେ କେବେ ଅନ୍ତ ହେବ? ଏଭଳି ଅନେକ ପ୍ରଶ୍ନ ଉଠିଛି। Bureau report, P news Odisha.